ଜୟ ଜଗନ୍ନାଥ ଫ୍ରେଣ୍ଡସ୍। 18 ଅକ୍ଟୋବର ମାନେ ଆଜିର ଓଡ଼ିଶା CGL first shift exam analysis କରିବା। କ'ଣ ରହିଛି କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଆପଣଙ୍କର ଯେଉଁ 600+ ଭ୍ୟାକେନ୍ସି ଆସିବାର ଅଛି 2022 ପାଇଁ, ଏଇ CGL exam ପାଇଁ, ତ ତାପରେ ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଛି। ଆଜି ଅଭୟ ତାକୁ ଟ୍ୱିଟ୍ କରିଛନ୍ତି, ଏକ୍ଜାମ୍ ପାଟର୍ନ ଚେଞ୍ଜ ହେଇଛି। ତ ଏଥିପାଇଁ ପ୍ରିଲିମ୍ ରହିଛି, ଯେଉଁଟାକି MCQ based ହେବ। ତାପରେ ମେନ୍ସ ରହିଛି, ଯେଉଁଟାକି ଆପଣଙ୍କର ରିଟିନ୍ ହେବ। Okay, then paper 1, paper 2, ଯେଉଁଟାକି ମେନ୍ସ ରହିଛି। ତାପରେ କ୍ୱାଲିଫାଇଂ ନେଚର ରହିଛି କମ୍ପ୍ୟୁଟରରେ ଏବଂ ଅଡ଼ିଟର ଯେଉଁମାନେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ସେମାନଙ୍କୁ ମ୍ୟାଥମେଟିକ୍ସର ଆଉ ଗୋଟେ ପୁଣି ଟେଷ୍ଟ ଦେବାକୁ ପଡ଼ିବ। ତ ୱରିଡ୍ ହୁଅନ୍ତୁ ନାହିଁ। କ'ଣ କେମିତି ପେପର 2 ମାନେ ମେନ୍ସ ଏକ୍ଜାମ୍ କେମିତି ହେବ, ଅଫଲାଇନ୍ ହେବ, କ'ଣ ହେବ, ତ ପିଲାମାନଙ୍କ ଭିତରେ ବହୁତ ସାରା କ୍ୱେରିଜ୍ ଆସୁଛି। ତ ଗୋଟେ ଜିନିଷ, ଯେପର୍ଯ୍ୟନ୍ତ ନୋଟିଫିକେସନ୍ ନ ଆସିଛି ସେ ପର୍ଯ୍ୟନ୍ତ ବିଚଳିତ ହୁଅନ୍ତୁ ନାହିଁ। ନୋଟିଫିକେସନ୍ ଆସିଲେ ଆପଣ ଆପେ ଆପେ ଜାଣିଯିବେ। ସୋ ଡିସ୍କସନ୍ କରିବା ଆଜିର କ'ଣ ଥିଲା କ୍ୱେଶ୍ଚିନ୍ସ। ଦେଖନ୍ତୁ, ମ୍ୟାଥ୍, ରିଜନିଂ, ମ୍ୟାଥ୍ ସେମ୍ ରହୁଛି, କାଲକୁଲେଟିଭ୍ ରହୁଛି, ବଟ୍ ଇଜି। କାହିଁକି ନା କାରଣ ତାର ଯେଉଁ ନମ୍ବର ରହୁଛି, ସେ ନମ୍ବର ଗୁଡ଼ା ବହୁତ ଲେନ୍ଦି ନମ୍ବର। ଓକେ, ଆଉ ମଧ୍ୟ କୋଶ୍ଚିନ୍ରେ ଡେସିମାଲ ନମ୍ବର ଦେଇଦେଉଛି। ତ ଆ ପାଇଁ ମୁଁ ଗୋଟେ କଥା କହିଥିଲି ଆପଣଙ୍କୁ, ଅପସନ୍ ଥ୍ରୁରୁ ଟ୍ରାଏ କରନ୍ତୁ କରିବା ପାଇଁ, କାରଣ ଆପଣଙ୍କୁ ଟାଇମ୍ ସେଭିଂ ହେଇଯିବ ଅପସନ୍ ଥ୍ରୁରୁ କଲେ। ଓକେ, ଦେନ୍ ରିଜନିଂ। ରିଜନିଂରେ ଆଜି ପିଲାଙ୍କ କହିବା କଥା କି ଟିକେ ଟଫ୍ ଲେବୁଲ୍ ଥିଲା, ଯେଉଁଟାକି ଗୋଟେ statement assumption, statement conclusion, okay, data sufficiency. ଦେଖନ୍ତୁ, ଆଉ ସବୁ ତ ସହଜ, ଇନିକ୍ୱାଲିଟି, କୋଡ଼ିଂ ଡିକୋଡ଼ିଂ, ଇନିକ୍ୱାଲିଟି ହଉ, କୋଡ଼ିଂ ଡିକୋଡ଼ିଂ ହଉ ବା ଆପଣଙ୍କର ପଜଲ୍ ହଉ, ଓକେ, ଦେନ୍ ସିଲୋଜିଜିମ୍ ହଉ, ତ ଏଗୁଡ଼ା ସବୁ ସହଜ ପଡ଼ୁଛି। କିନ୍ତୁ ଦେଖନ୍ତୁ, ଷ୍ଟେଟମେଣ୍ଟ ଆଜମ୍ପସନ୍, ଷ୍ଟେଟମେଣ୍ଟ କନକ୍ଲୁଜନ୍, ଇଏ ଦୁଇଟା ଜିନିଷ ହେଉଛି କ'ଣ ନା, ଯଦି ଆପଣଙ୍କୁ ଡାଉଟ୍ ରହୁଛି ଗୋଟେ ଜିନିଷ ଉପରେ, ମାନେ ଆପଣ କନଫ୍ୟୁଜନ୍ ରହୁଛନ୍ତି, ହେବ ନ ହେବ, କ'ଣ ହେବ, ତ ସେଠି କରିକି ଆସନ୍ତୁ ନାହିଁ। ଏଇ ଦୁଇଟା ପାଇଁ କହୁଛି କେବଳ ଷ୍ଟେଟମେଣ୍ଟ ଆଜମ୍ପସନ୍ ଆଉ ଷ୍ଟେଟମେଣ୍ଟ। ଏଠି ଆପଣ ଚାନ୍ସ ନିଅନ୍ତୁ ନାହିଁ ଷ୍ଟେଟମେଣ୍ଟ ଆଜମ୍ପସନ୍ ଆଉ ଷ୍ଟେଟମେଣ୍ଟ କନକ୍ଲୁଜନ୍। ଆପଣ ଭାବୁଥିବେ ହଁ, ଯଦି ମାନେ ଲାଗୁଛି ଟୋଟାଲ ମାନେ ଆପଣଙ୍କ ମାଇଣ୍ଡରେ ହିଁ କିଛି ଆସୁନି, ତ ଏଠି ଛାଡ଼ି ଦେଇ ଆସନ୍ତୁ, କରନ୍ତୁନି ତାକୁ। ଓକେ, ଭୁଲ ହେବାର ସମ୍ଭାବନା ଅଛି ଏଥିରେ। ଆଜି ତ ଟିକେ କହୁଛନ୍ତି ମଡରେଟ୍ ଟୁ ଟଫ୍ ଲେବୁଲ୍ ଆସିଥିଲା। Then come to paper 2, Odia. ଓଡ଼ିଆରେ ଆଜି ପ୍ରତିଶବ୍ଦ ଆଉ ବିପରୀତ ଶବ୍ଦ ଥିଲା। ଗାଈ, ଗାଈର ପ୍ରତିଶବ୍ଦ ପଡ଼ିଥିଲା। ଓକେ, ଦେନ୍ ଘୋଡ଼ାର ପ୍ରତିଶବ୍ଦ ପଡ଼ିଥିଲା। ବିପରୀତ ଶବ୍ଦରେ ପଡ଼ିଥିଲା ବିସର୍ଜନ, ବିସର୍ଜନର ବିପରୀତ ଶବ୍ଦ ପଡ଼ିଥିଲା। ଓକେ, ଦେନ୍ ଅବ୍ୟୟ ପଦ, ଅବ୍ୟୟ ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା, ତିନିଟା ଖଣ୍ଡ କ୍ୱେଶ୍ଚିନ୍ ଆଜି ଆସିଥିଲା। Okay, then come to passage ତ ପଡ଼ିଥିଲା, ଓଡ଼ିଆ ପ୍ୟାସେଜ୍ ହଉ, ଦେନ୍ ବିଭକ୍ତି, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିଥିଲା। ଓ ତାପରେ ଇଂଲିଶ। ଇଂଲିଶ ତ କମନ୍ ଜାଣିଥିବେ, ତାର ସେ 20 ମାର୍କ ସେଇ ପୁରା ଆରମ୍ଭରୁ ଏ ପର୍ଯ୍ୟନ୍ତ ସେମ୍ ଫର୍ମାଟ୍ ରଖିଛି। Okay, active voice, passive voice, direct speech, indirect speech, then passage, ଫିଲର୍ସରେ ହେଉଛି ତାର ପ୍ରିପୋଜିସନ୍ସ, ଆର୍ଟିକିଲ୍ସ। ଆର୍ଟିକିଲ୍ସ ଆଜି ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା ପିଲାଙ୍କ କହିବା କଥା। ଓକେ, ଚାରିଟା ଖଣ୍ଡ କ୍ୱେଶ୍ଚିନ୍ ଆସିଥିଲା ଆର୍ଟିକିଲ୍ସ ଉପରେ, ତ ଦେଖିକି ଯାଆନ୍ତୁ। Then come to computer. Computer ପାଇଁ ମୁଁ ଆଗରୁ କହିଛି, ଏବେ ବି କହୁଛି, ଟଫ୍ ଆସୁଛି କିଛି କ୍ୱେଶ୍ଚିନ୍, 8ରୁ 10 କ୍ୱେଶ୍ଚିନ୍ସ ଟଫ୍ ଲେବୁଲ୍ ଆସୁଛି। ତ ତାକୁ ଯଦି ନ ଆସୁଛି, ଛାଡ଼ି ଦିଅନ୍ତୁ। ପୁରା 100ରୁ 100% ଯଦି ଆପଣଙ୍କ ଆନ୍ସର ଜଣା, 100ରୁ 100% ଯଦି ଆପଣଙ୍କୁ ଆନ୍ସର ଜଣା, then go for the answer, ନହେଲେ କରନ୍ତୁ ନାହିଁ। ଓକେ, କାରଣ ସେ ଯେଉଁ ଟଫ୍ ଲେବୁଲ୍ ସମସ୍ତଙ୍କ ପାଇଁ କଷ୍ଟ ରହୁଛି, ଯେଉଁ କମ୍ପ୍ୟୁଟରର ଯେଉଁ 8-10ଟା କ୍ୱେଶ୍ଚିନ୍ ସମସ୍ତଙ୍କ ପାଇଁ କଷ୍ଟ ରହୁଛି, ପୁରା ଡେପ୍ଥରୁ ପଚାରୁଛି। ତ ଯଦି ଆସୁନି, ଆପଣଙ୍କୁ ନ ଜଣା, ଦେନ୍ ଛାଡ଼ି ଦିଅନ୍ତୁ। ଛଅଟା ବି ଯଦି କମ୍ପ୍ୟୁଟର 20ଟାର ଆସିଛି, କରିକି ଆସନ୍ତୁ। ଆଠଟା ଆସୁଛି, ଆଠଟା କରିକି ଆସନ୍ତୁ। 10ଟା ଆସୁଛି, 10ଟା କରିକି ଆସନ୍ତୁ। ଓକେ, ମନ ଇଚ୍ଛା ମାରିକି ଆସନ୍ତୁ ନାହିଁ। କମ୍ପ୍ୟୁଟର କଥା କହୁଛି, ପୁରା କମ୍ପ୍ୟୁଟରରେ ପୁରା ଷ୍ଟ୍ରିକ୍ଟଲି ହେଇ କରିକି ଆସନ୍ତୁ, ଯେତିକି ଆସୁଛି ସେତିକି କରିକି ଆସନ୍ତୁ କମ୍ପ୍ୟୁଟରରେ। Okay, then come to GK. ଜିକେରେ କ'ଣ ଥିଲା ଦେଖିବା। WHO headquarter, headquarter ପଡ଼ି ପଡ଼ି ଆସୁଛି। ଓକେ, କେଉଁଠି ଅଛି? ଜେନେଭା, ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ସ। ଓକେ, ଏପ୍ରିଲ 7 ହେଉଛି ଆମର ହେଲ୍ଥ ଡେ ପାଳନ କରାଯାଏ। WHO କିଏ ଅଛନ୍ତି ନା ଆଧାନମ୍ ଘେବ୍ରିଏସସ୍, ଆଧାନମ୍ ଘେବ୍ରିଏସସ୍ ତାର ହେଡ୍ ଅଛନ୍ତି। ଓକେ, ତ ମନେ ରଖିଥାନ୍ତୁ। ଏବେ WHOର ଟ୍ରାଡିସନାଲ ମେଡିସିନ ସେଣ୍ଟର କେଉଁଠି ହେଇଛି ନା ଗୁଜରାଟର ଜାମନଗର, ଗୁଜରାଟର ଜାମନଗର ଲେଖିଦେଉଛି। ଓକେ, WHOର traditional medicine centre. 281 and Beyond book by କିଏ ନା?
VVS Laxman. VVS Laxman ଜାଣିଥିବେ, 281 ଆଣ୍ଡ ବିୟଣ୍ଡ ତାଙ୍କ book. Then no spin. No spin କାହାର? ନୋ ସ୍ପିନ୍ କାହାର? ସେନ୍ ୱାର୍ନ, ଯାହାଙ୍କର ମୃତ୍ୟୁ ହେଇଗଲା। ସେନ୍ ୱାର୍ନ, ଅଷ୍ଟ୍ରେଲିଆର ଖେଳାଳି ସେନ୍ ୱାର୍ନ, ତାଙ୍କର ହେଉଛି ନୋ ସ୍ପିନ୍ ବୁକ୍ ନା। ଦ ଥାର୍ଡ ପିଲାର, ଇଏ ରଘୁରାମ ରାଜନ ଲେଖିଛନ୍ତି। ଦ ଥାର୍ଡ ପିଲାର କିଏ ଲେଖିଛନ୍ତି? ରଘୁରାମ ରାଜନ। ଇଏ ଥିଲେ କ'ଣ? ଫର୍ମର ଯିଏକି RBI governor, RBI governor. Okay, ମନେ ରଖିଥାନ୍ତୁ। ଆଲଫ୍ରେଡ ନୋବେଲ। ଆଲଫ୍ରେଡ ନୋବେଲ ଇନଭେଣ୍ଟ କରିଥିଲେ କ'ଣ? ଡାଇନାମାଇଟ୍ ଇନଭେଣ୍ଟ କରିଥିଲେ। ଆମର ଫାଷ୍ଟ ନୋବେଲ ପ୍ରାଇଜ୍ କିଏ ପାଇଥିଲେ 1913ରେ? ଏଥିରେ କୋଶ୍ଚିନ୍ ବି ଦେଇଦେଇଛି। 1913ରେ ଆମ ଏସିଆରୁ ପାଇଥିଲେ ଇଏ, ଫାଷ୍ଟ ପାଇଥିଲେ। ଓକେ, ଇଣ୍ଡିଆରୁ ତ ପାଇଥିଲେ, ଏସିଆର ଫାଷ୍ଟ ଇଏ ଲିଟରେଚରରୁ ପାଇଥିଲେ ନୋବେଲ ପ୍ରାଇଜ୍ ରବୀନ୍ଦ୍ରନାଥ ଟାଗୋର, ଗୀତାଞ୍ଜଳି ବୁକ୍ ପାଇଁ। କେଉଁ ବୁକ୍ ପାଇଁ? ଗୀତାଞ୍ଜଳି। ଓକେ, କୋଶ୍ଚିନ୍ ରହିଛି ଆଗକୁ। Son River originates from? Son River କେଉଁଠି ଅରିଜିନେଟ୍ ହେଉଛି? ଅମରକଣ୍ଟକ ପ୍ଲାଚୁ। ଅମରକଣ୍ଟକ ପ୍ଲାଚୁ, ଯେଉଁଠିକି ନର୍ମଦା ରିଭର ମଧ୍ୟ ଅରିଜିନେଟ୍ ହେଉଛି। ଓକେ, ରିଭର ଅରିଜିନେଟ୍ ଭିଡ଼ିଓ ଦେଇଛି, ନିହାତି ଭାବରେ ଦେଖିକି ଯାଆନ୍ତୁ। ୟକ୍ଷଗଙ୍ଗା ଡ୍ୟାନ୍ସ ଫର୍ମ। ୟକ୍ଷଗଙ୍ଗା ହେଉଛି କର୍ଣ୍ଣାଟକର। ଓକେ, ଯେଉଁଟାକି ଆପଣଙ୍କର ଆଠଟା ଡ୍ୟାନ୍ସ ରହିଛି, କ୍ଲାସିକାଲ ଡ୍ୟାନ୍ସ, ତାକୁ ଦେଖିକିରି ଯାଆନ୍ତୁ। Okay, Brain Research Centre, Karnataka. Brain Research Centre ତ କରେଣ୍ଟ ଆଫେୟାର୍ସ ପଢ଼େଇବି, ବହୁତ ସାରା ଜିନିଷ ଅଛି। ୟକ୍ଷଗଙ୍ଗା ଡ୍ୟାନ୍ସ ଯେଉଁଟାକି କର୍ଣ୍ଣାଟକର। AG salary is fixed by? AG salary ଏଇଟା ଡିପେଣ୍ଡ କରୁଛି, କାହା ଉପରେ ଡିପେଣ୍ଡ କରୁଛି? Not fixed this. ଏଇଟା କୋଶ୍ଚିନ୍ କ'ଣ ଥିଲା ତ କ୍ଲିୟରଲି ଜଣା ନାହିଁ। ଏଜି ସାଲାରୀ କାହା ଉପରେ ଡିପେଣ୍ଡ କରୁଛି? ପ୍ରେସିଡେଣ୍ଟ ଉପରେ ଡିପେଣ୍ଡ କରୁଛି। ଓକେ, ଏଜି ଯିଏକି ହାଇଏଷ୍ଟ ଲ ଅଫିସର, ଆର୍ଟିକଲ କେତେ? 76, ମନେ ରଖିଥାନ୍ତୁ। ଏବେ ନୂଆ ହେଇଛନ୍ତି କିଏ? ଆର୍ ଭେଙ୍କଟରମଣି, ଆର୍ ଭେଙ୍କଟରମଣି। ଓକେ, ଆର୍ଟିକଲ 76। ଇଏ ମିଟିଂରେ ପାର୍ଟିସିପେଟ୍ କରିପାରିବେ, ସ୍ପିଚ୍ ମଧ୍ୟ ଦେଇପାରିବେ, କିନ୍ତୁ ଭୋଟିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ। ମନେ ରଖିଥାନ୍ତୁ, ଭୋଟିଂରେ ପାର୍ଟିସିପେଟ୍ କରିପାରିବେ ନାହିଁ କିଏ? ଏଜି। ମନେ ରଖିଥାନ୍ତୁ, ଆଟର୍ଣ୍ଣି ଜେନେରାଲ। ଯଦି ପଚାରେ ହାଏଷ୍ଟ ଲ ଅଫିସର କୌଣସି ଷ୍ଟେଟ୍ର, ସେ ହେଉଛନ୍ତି କିଏ? Advocate general. Article 165, ଇଏ ହେଉଛନ୍ତି advocate general. Okay, who declares emergency? ହଁ, ପ୍ରେସିଡେଣ୍ଟଙ୍କର ଦେଖିଦେଇ ଯାଆନ୍ତୁ ଆପଏଣ୍ଟମେଣ୍ଟ ସବୁ, କାହାକୁ କାହାକୁ ଆପଏଣ୍ଟମେଣ୍ଟ ଦେଉଛନ୍ତି। ଫାଇନାନ୍ସ କମିଶନ ହୁଅନ୍ତୁ, ପିଏମ୍ ହୁଅନ୍ତୁ, ସିଏଜି ହୁଅନ୍ତୁ, ଏଜି ହୁଅନ୍ତୁ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ହୁଅନ୍ତୁ। Who declares emergency? President. President declare କରନ୍ତି ଏମର୍ଜେନ୍ସି। ଆର୍ଟିକଲ କେତେ? 356। ଏଇଟା ହେଉଛି କ'ଣ ନା ଷ୍ଟେଟ୍ ଏମର୍ଜେନ୍ସି। ଏଇଟା ହେଉଛି ଷ୍ଟେଟ୍ ଏମର୍ଜେନ୍ସି। କେଉଁଠି ଲାଗିଥିଲା ଫାଷ୍ଟ? ପଞ୍ଜାବରେ ଲାଗିଥିଲା। Okay, then national emergency article କେତେ? 352। ଆର୍ଟିକଲ 352, ନ୍ୟାସନାଲ ଏମର୍ଜେନ୍ସି କେତେ ଥର ଲାଗିଛି? ତିନି ଥର ଲାଗିଛି, ମନେ ରଖିଥାନ୍ତୁ। ଦେନ୍ 360 ଫାଇନାନ୍ସିଆଲ ଏମର୍ଜେନ୍ସି, ଯେଉଁଟାକି ଏପର୍ଯ୍ୟନ୍ତ ଇଣ୍ଡିଆରେ ଲାଗି ନାହିଁ, ମନେ ରଖିଥାନ୍ତୁ। ଫାଷ୍ଟ ଓସ୍କାର ଆୱାର୍ଡ ଭାନୁ ଆଥାୟା। ଭାନୁ ଆଥାୟା ହେଉଛି ଓସ୍କାର ଆୱାର୍ଡ ଆମ ଇଣ୍ଡିଆରୁ ପାଇଥିଲେ। ଓକେ, ତ ହଁ, ମନେ ରଖିଥାନ୍ତୁ, ଆମର ଇଣ୍ଡିଆନ୍ ମୁଭି ଯଦି ପଚାରେ, କୌଣସି ଇଣ୍ଡିଆନ୍ ମୁଭି ଏପର୍ଯ୍ୟନ୍ତ ଓସ୍କାର ଆୱାର୍ଡ ପାଇଛି କି ମୁଭି କାଟାଗୋରୀରେ? ନୋ। ଏ ପର୍ଯ୍ୟନ୍ତ କୌଣସି ଇଣ୍ଡିଆନ୍ ମୁଭି ଯେ ମୁଭିଜ୍ କାଟାଗୋରୀରେ ମାନେ ଆମ ଇଣ୍ଡିଆ ତରଫରୁ ନମିନେଟ୍ ହେଇଛି ମୁଭି, ଏପର୍ଯ୍ୟନ୍ତ ଆୱାର୍ଡ ପାଇନାହିଁ। Okay, 94th Oscar award କିଏ ପାଇଛି? ବେଷ୍ଟ ମୁଭି କୋଡ଼ା। କୋଡ଼ା ହେଉଛି ବେଷ୍ଟ ମୁଭି। ଦେନ୍ ଆପଣଙ୍କର Will Smith best actor. Okay, actor. Then ପାଇଥିଲେ କ୍ୟାଷ୍ଟିନା, ଜେସିକା କାଷ୍ଟିନା। ଜେସିକା କ୍ୟାଷ୍ଟିନା ଇଏ ହେଉଛନ୍ତି ଆକ୍ଟ୍ରେସ୍। ଓକେ, ଆଉ ଗୋଟେ ହେଲା କ୍ୟାମ୍ପିୟନ। କ୍ୟାମ୍ପିୟନ ହେଉଛି ତାଙ୍କର ଡିରେକ୍ଟର। ଏଠି ଲେଖିଦେଉଛି ଆଉ ଥରେ। ଫାଷ୍ଟ ହେଲା କୋଡ଼ା ମୁଭି, ମନେ ରଖନ୍ତୁ। ଓକେ, will Smith ମନେ ରଖନ୍ତୁ ବେଷ୍ଟ ଆକ୍ଟର। ଆକ୍ଟର ହେଲା ଜେସିକା କ୍ୟାଷ୍ଟିୟନ, ତାପରେ ହେଲା କ୍ୟାମ୍ପିୟନ, ଇଏ ହେଲେ ଡିରେକ୍ଟର। ଏତିକି ମନେ ରଖିଥାନ୍ତୁ। Okay, 94th Oscar award. Okay, ତାପରେ ଜିର୍କୋନିୟମର formula ZR। First Ramsar site ଦେଖନ୍ତୁ, ମୁଁ କାଲି ୟାକୁ ପଢ଼େଇଥିଲି ରାମସାର ସାଇଟ୍, ପୁଣି ଆଜି ପଡ଼ିଗଲା। କହିଥିଲି ଆପଣଙ୍କୁ ରାମସାର କେଉଁଠି ନା ଇରାନର ଗୋଟେ ଜାଗା। କନଭେନସନ୍ କେବେ ବସିଥିଲା? 1971 2 ଫେବୃଆରୀ। କ'ଣ ପାଇଁ ନା ୱେଟଲ୍ୟାଣ୍ଡର କନଜରଭେସନ୍ ପାଇଁ। ତ ସେଥିପାଇଁ ଆକୁ କ'ଣ କୁହାଯାଏ ନା ୱେଟଲ୍ୟାଣ୍ଡ ଡେ ରୂପେ ମଧ୍ୟ ପାଳନ କରାଯାଏ। ଇଣ୍ଡିଆର କେତୋଟି ରାମସାର ସାଇଟ୍? 75ଟି। ତାମିଲନାଡ଼ୁର ସବୁଠୁ କେତେଟା ନା 14ଟା ଅଧିକ। ଓଡ଼ିଶାର କେତେଟା ନା 6ଟା। ଓକେ, ଦେନ୍ ୟୁକେର କେତେଟା? ୱାର୍ଲଡର ସବୁଠୁ ଅଧିକ 175ଟା। ଓକେ, ଫାଷ୍ଟ ରାମସାର ସାଇଟ୍ ହେଉଛି ଆମର ଚିଲିକା, 1981ରେ ଚିହ୍ନଟ କରାଯାଇଥିଲା। ଓକେ, ଚିଲିକା ମଧ୍ୟ ସବୁଠୁ କ'ଣ ଏସିଆର ସବୁଠୁ ମାନେ ଲାର୍ଜେଷ୍ଟ ସଲ୍ଟିଏଷ୍ଟ ଲେକ୍, ଏଇଟା ମଧ୍ୟ ମନେ ରଖିଥାନ୍ତି। ବିମଷ୍ଟେକ୍ ହେଡ଼କ୍ୱାର୍ଟର ଦେଖନ୍ତୁ, ବିମଷ୍ଟେକ୍ର ହେଡ଼କ୍ୱାର୍ଟର ବି ଦେଇଛି ଭିଡ଼ିଓ। ବିମଷ୍ଟେକ୍ର ହେଡ଼କ୍ୱାର୍ଟର ହେଉଛି ଢାକା। ଓକେ, ବିମଷ୍ଟେକ୍ର ଫିଫ୍ଥ ସମ୍ମିଳନୀ ପଡ଼ିଥିଲା, କେଉଁଠି ହେଇଥିଲା ନା ଶ୍ରୀଲଙ୍କା, ଶ୍ରୀଲଙ୍କା। ଓକେ, କ୍ୱାଡ୍ ହେଇଥିଲା କେଉଁଠି ସମ୍ମିଳନୀ? କ୍ୱାଡ୍ ହେଇଥିଲା ଆପଣଙ୍କର ଜାପାନ। ଓକେ, ଦେନ୍ ବ୍ରିକ୍ସ, ବ୍ରିକ୍ସ ହେଇଥିଲା ଚାଇନା। ଆଉ ଗୋଟେ କ'ଣ କହିଥିଲି? ଏସସିଓ, ଏସସିଓ ସମିଟ୍ ଏବେ ହେଇଥିଲା ସମରକାଣ୍ଡ, ଉଜବେକିସ୍ତାନ, ସମରକାଣ୍ଡର ଉଜବେକିସ୍ତାନ। ଓକେ, ମନେ ରଖିଥାନ୍ତୁ। SAARC, SAARC headquarter Kathmandu. Then 2022 G20 summit ତ କେଉଁଠି ହେଇଥିଲା? ଇଣ୍ଡୋନେସିଆରେ। ଓକେ, ଇଣ୍ଡୋନେସିଆ ହେଉଛି ତାର କ୍ୟାପିଟାଲ କ'ଣ? ନୁସାନ୍ତାରା, ନୁସାନ୍ତାରା, ମନେ ରଖିଥାନ୍ତୁ ଇଣ୍ଡୋନେସିଆ। ତ 2023 କେଉଁଠି ହେବ? ଇଣ୍ଡିଆରେ ହେବ। କେଉଁଠି ହେବ? ଜାମ୍ମୁ କାଶ୍ମୀର। ତ ସେର୍ପା କିଏ, ହେଡ୍ କିଏ ନେବେ ନା ଅମିତାଭ କାନ୍ତ। ଓକେ, କାଲି କହିଥିଲି ଆପଣଙ୍କୁ, ଅମିତାଭ କାନ୍ତଙ୍କ ଜାଗାରେ ଏବେ ନୂଆ ନୀତି ଆୟୋଗର ସିଇଓ ହେଲେ କିଏ? ପରମେଶ୍ୱରମ ଆୟରମ। ଦେଖନ୍ତୁ, ତା ପର କ୍ୱେଶ୍ଚିନ୍, ନୀତି ଆୟୋଗର ସିଇଓ କିଏ ହେଲେ? ଅମିତାଭ କାନ୍ତ ଥିଲେ, ସେ ପଳେଇଲେ କ'ଣ ଜି20ର ସେର୍ପା ହେଡ୍ ଭାବରେ, ତାଙ୍କ ଜାଗାରେ କିଏ ନେଲେ? ପରମେଶ୍ୱର ଆୟରମ। କ୍ୱେଶ୍ଚିନ୍ ଆସିଗଲା ଆଜି, କାଲି କହୁଥିଲି, ଆଜି ଆସିଗଲା। ତ ନୀତି ଆୟୋଗର ସିଇଓ କିଏ ହେଲେ? ପରମେଶ୍ୱରମ ଆୟର। ଓକେ, ତ ନୀତି ଆୟୋଗ କେବେ ହେଲା? 1 ଜାନୁଆରୀ 2015, 1 ଜାନୁଆରୀ 2015। ତା ପୂର୍ବରୁ ନାଁ କ'ଣ ଥିଲା? ପ୍ଲାନିଂ କମିଶନ। କେବେ ହେଇଥିଲା? ଇଏ ହେଇଥିଲା 15 March 1950। Planning Commission KC Niyogi committee ଅନୁସାରେ ହେଇଥିଲା ପ୍ଲାନିଂ କମିଶନ 15 ମାର୍ଚ୍ଚ 1950ରେ। ଓକେ, କେତୋଟି 5 ଇୟର ପ୍ଲାନ୍ ଯାଇଛି? 12ଟି ଚାଲିଥିଲା। 12ଟି ଚାଲିଲା ପରେ ତାପରେ ତା ନାଁ ଚେଞ୍ଜ ହେଇଗଲା, କ'ଣ? ନୀତି ଆୟୋଗ ହେଇଗଲା। ଓକେ, ମନେ ରଖିଥାନ୍ତୁ, ନୀତି ଆୟୋଗର ସବୁବେଳେ ଚେୟାରମ୍ୟାନ୍ କିଏ ରହିବେ? ପ୍ରାଇମ୍ ମିନିଷ୍ଟର ରହିବେ। ଏବଂ ଭାଇସ୍ ଚେୟାରମ୍ୟାନ୍ କିଏ? ଏବେ ଚେଞ୍ଜ ହେଇଛନ୍ତି, ସୁମନ ବେରି। ଫାଷ୍ଟ ସନ୍ଥ ଅଫ୍ ମହିମା, ମହିମା ଗୋସାଇଙ୍କର ଫାଷ୍ଟ ସନ୍ଥ କିଏ? ଭୀମ ଭୋଇ, ସନ୍ଥ କବି ଭୀମ ଭୋଇ। National Maritime Heritage setup first time ପାଇଁ ଏଇଟା କୋଉଠି ସେଟଅପ୍ କରାଯାଇଛି? ଲୋଥାଲ, ଗୁଜରାଟର ଲୋଥାଲରେ ନ୍ୟାସନାଲ ମ୍ୟାରିଟାଇମ୍ ହେରିଟେଜ୍ ସେଟଅପ୍ କରାଯାଇଛି। ଓକେ, ପ୍ରବାସୀ ଦିବସ, ପ୍ରବାସୀ ଦିବସ ଆମର କେବେ ପାଳନ କରାଯାଏ? ଜାନୁଆରୀ 9। କାହିଁକି ନା 1915 ଜାନୁଆରୀ 9ରେ ଭାରତ ଫେରିଥିଲେ କିଏ ନା ଆମର ମହାତ୍ମା ଗାନ୍ଧୀ, ଏମ୍.ଜି. ଗାନ୍ଧୀ। ଓକେ, ସେଥିପାଇଁ ଆମର ଜାନୁଆରୀ 9କୁ କ'ଣ ପ୍ରବାସୀ ଦିବସ ରୂପେ ପାଳନ କରାଯାଏ। ତାଙ୍କର ଫାଷ୍ଟ ସତ୍ୟାଗ୍ରହ 1917, ଚମ୍ପାରନ ସତ୍ୟାଗ୍ରହ। ଓକେ, ତାପରେ ତାଙ୍କର ବହୁତ ସାରା ଜିନିଷ ଅଛି, ଯେଉଁଟାକି 1918ରେ ଖେଡ଼ା ସତ୍ୟାଗ୍ରହ କରିଥିଲେ। ତାପରେ ତାଙ୍କର 1920 ନନ୍ କୋଅପରେସନ୍ ମୁଭମେଣ୍ଟ, ଚୌରି ଚୌରା ଇନସିଡେଣ୍ଟ ପରେ ତାକୁ ବନ୍ଦ କରିଥିଲେ 1922ରେ। 1924ରେ ବେଲାଗାମ ସେସନ୍। ଓକେ, ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ବହୁତ ସାରା ଜିନିଷ ଅଛି, ଜିକେ କ୍ଲାସ୍ରେ ସବୁ ପଢ଼େଇଛି। ବେଲାଗାମ ସେସନ୍ ଫାର୍ଷ୍ଟ ଟାଇମ୍ ପାଇଁ ଏବଂ ଲାଷ୍ଟ ଟାଇମ୍ ପାଇଁ ଗୋଟିଏ ଥର ହିଁ ଆଇଏନ୍ସି ପ୍ରେସିଡେଣ୍ଟ ସେ ବନିଥିଲେ ମହାତ୍ମା ଗାନ୍ଧୀ। ହିନ୍ଦ ସ୍ୱରାଜ ତାଙ୍କ ବହି, ଇଣ୍ଡିଆନ୍ ଓପିନିଅନ୍ ବି। WBC other name, ଡବ୍ଲ୍ୟୁବିସିର ଅଦର ନେମ୍ କ'ଣ? ଲ୍ୟୁକୋସାଇଟ୍। ଓକେ, ଦେଖନ୍ତୁ, ଡବ୍ଲ୍ୟୁବିସି, ଆରବିସିର, ଆରବିସି କ'ଣ? Erythrocyte. RBC red blood cell, ଏଇଟା ହେଲା ହ୍ୱାଇଟ୍ ବ୍ଲଡ୍ ସେଲ୍। ଆରବିସି ହେଲା ଏରିଥ୍ରୋସାଇଟ୍, ଏରିଥ୍ରୋସାଇଟ୍। ଓକେ, ତ ଆ କାମ ହେଲା କ'ଣ? ଅକ୍ସିଜେନକୁ ବଡିରେ ଫ୍ଲୋ କରିବ, ବଡି ପୁରା ହୋଲ୍ ବଡିରେ ନେଇକି ଅକ୍ସିଜେନ ପହଞ୍ଚିବ କି ଆରବିସି। ଲ୍ୟୁକୋସାଇଟ୍, ଲ୍ୟୁକୋସାଇଟ୍ କାମ କ'ଣ କରିବ? ଇଏ ହେଉଛି ମାନେ ଆଣ୍ଟି ଡିଫେକ୍ସନ୍, ମାନେ ଯେଉଁଟାକି ବାହାରୁ ଯେଉଁ ଇନଫେକ୍ସନ୍, ଡିଫେକ୍ସନ୍ କହୁଛି, ଆଣ୍ଟି ଡିଫେକ୍ସନ୍ ପାଟିରେ ପଶିଲେ। ଓକେ, ତ ଯେଉଁ ଇନଫେକ୍ସନ୍ ହେବ ବାହାରୁ, ତାକୁ ସେ ଅଟକେଇବ କିଏ? ଡବ୍ଲ୍ୟୁବିସି। ଓକେ, ମାନେ ବଡିକୁ ପ୍ରୋଟେକ୍ଟ କରିବ, protect your body from the infection. Okay, କାହାର କାମ? ଡବ୍ଲ୍ୟୁବିସିର, ମନେ ରଖିଥାନ୍ତୁ।
B1 disease, B1 କ'ଣ? Berry berry. B1କୁ କ'ଣ କୁହାଯାଏ? ଥାୟାମିନ୍। ଏଇଟା ମନେ ରଖିଥାନ୍ତୁ, ଏଇଟା ସବୁ ପଡ଼େ। B2 riboflavin, riboflavin. Okay, ଏଇଟା ବହୁତ ବାର କ୍ୱେଶ୍ଚିନ୍ ଆସେ, ଏଇଟା ସବୁ ମନେ ରଖିଥାନ୍ତୁ। ବି ସି ହେଉଛି ଆପଣଙ୍କର କ'ଣ? Water soluble. B C, vitamin B ଆଉ ସି, ଏଇଟା ହେଉଛି ୱାଟର ସଲ୍ୟୁବୁଲ୍। ଆଉ ହେଲା କ'ଣ? ଏ ଡି ଇ କେ, ଇଏ ହେଲା ଫ୍ୟାଟ୍ ସଲ୍ୟୁବୁଲ୍, ମନେ ରଖିଥାନ୍ତୁ। ଆଉ vitamin A, vitamin B, vitamin C, ଏଗୁଡ଼ା ସବୁ ନାଁ ମନେ ରଖିଥାନ୍ତୁ। ଓକେ, ରେଟିନଲ୍, ଭିଟାମିନ୍ ସି, କ୍ୟାଲସିଫେରଲ୍, ଏଗୁଡ଼ା ସବୁ। Indian National Association founded by Surendranath Banerjee. IDA full form International Development Association, IDA. R headquarter କୋଉଠି ଅଛି? Washington DC, Washington DC. Banker of bank କାହାକୁ କୁହାଯାଏ? ଆରବିଆଇ। ଆରବିଆଇ କେବେ ସେଟଅପ୍ କରାଯାଇଥିଲା? 1935ରେ, 1935ରେ। ଓସବର୍ନ ସ୍ମିଥ୍ ସେତେବେଳେ ଥିଲେ, ଓସବର୍ନ ସ୍ମିଥ୍ ଥିଲେ ସେତେବେଳେ ଗଭର୍ଣ୍ଣର। ତ ଇଏ ନ୍ୟାସନାଲାଇଜ୍ କେବେ ହେଲା? 1949ରେ। ଏବେ କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, 25th, ଏଇଟା ମନେ ରଖିଥାନ୍ତୁ। ଶକ୍ତିକାନ୍ତ ଦାସ ଆମ ଓଡ଼ିଶାର। ତ ଇଏ କେବେଠୁ ହେଲେ ନା 2018ରୁ ହେଇଛନ୍ତି ଆରବିଆଇ ଗଭର୍ଣ୍ଣର। କୋଶ୍ଚିନ୍ ଆସିଥିଲା, ସେ କେବେଠୁ ହେଲେଣି? 2018ରୁ, ମନେ ରଖିଥାନ୍ତୁ RBI. Rabindranath Tagore got Nobel Prize କହିଲେ ଏବେ ଗୀତାଞ୍ଜଳି ବୁକ୍ ପାଇଁ 1913ରେ ପାଇଥିଲେ ରବୀନ୍ଦ୍ରନାଥ ଟାଗୋର। Atom bomb invented by Robert Oppenheimer. Sunrise first state କିଏ? ଅରୁଣାଚଳ ପ୍ରଦେଶ। ସେଥିପାଇଁ ତାଙ୍କ ନାଁ ଦିଆଯାଇଛି ଅରୁଣାଚଳ। ଅରୁଣ ମାନେ ସୂର୍ଯ୍ୟ। ଓକେ, ସେଇଠି ଫାଷ୍ଟ ସନରାଇଜ ହେଉଛି ଅରୁଣାଚଳ ପ୍ରଦେଶ, ମନେ ରଖିଥାନ୍ତୁ। ଫାଷ୍ଟ ସନରାଇଜ କଣ୍ଟ୍ରି ଯଦି ପଚାରେ କିଏ? ଜାପାନ। ଜାପାନ ହେଉଛି ସନରାଇଜ କଣ୍ଟ୍ରି। ମିଡନାଇଟ୍ ସନ୍ କାହାକୁ କୁହାଯାଏ? କେଉଁ country? Midnight sun, midnight sun ହେଉଛି ନରୱେ। ନରୱେ କ୍ୟାପିଟାଲ ଓସ୍ଲୋ, ଯେଉଁଠିକି ଆପଣଙ୍କର ନୋବେଲ ପିସ୍ ପ୍ରାଇଜ୍ ଆୱାର୍ଡ଼ ଦିଆଯାଏ ଓସ୍ଲୋରେ। ଓକେ, ଆଉ ସବୁ ଆୱାର୍ଡ଼ କୋଉଠି ଦିଆଯାଏ? ଷ୍ଟକହୋମ୍, ସ୍ୱିଡେନର ଷ୍ଟକହୋମରେ ଦିଆଯାଏ, କିନ୍ତୁ ପିସ୍ ପ୍ରାଇଜ୍ଟା ଦିଆଯାଏ ଓସ୍ଲୋରେ, ମନେ ରଖିଥାନ୍ତୁ। ଓକେ, ମିଡନାଇଟ୍ ସନ୍ ହେଲା ନରୱେ ଏବଂ ଯଦି ପଚାରେ ଆପଣଙ୍କର sunrise country, that is Japan. Calm country ପଚାରିଲେ, that is South Korea. Highest score women run in cricket କିଏ? ମିତାଲି ରାଜ, ଜାଣିଥିବେ। ମିତାଲି ରାଜ ଏବେ ଅବସର ନେଇଗଲେ। ଝୁଲନ ଗୋସ୍ୱାମୀ ଏବେ ଅବସର ନେଇଗଲେ, ହାଇଏଷ୍ଟ ୱିକେଟ୍ ଟେକର ମହିଳା ଖେଳାଳି। Last ruler of Delhi Sultan କିଏ? ଇବ୍ରାହିମ ଲୋଧି। ଓକେ, ଫାଷ୍ଟ କିଏ ଥିଲେ? କୁତବୁଦ୍ଦିନ ଆଇବାକ, ମହମ୍ମଦ ଘୋରୀଙ୍କର ଦାସ କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ, 1206, ମନେ ରଖିଥାନ୍ତୁ। ଓକେ, ସୋ ଇଏ ଥିଲା ଆଜିର ଆନାଲିସିସ୍ ଏବଂ ଯାହା ସବୁ କୋଶ୍ଚିନ୍ ଥିଲା, ମୋ ପାଖରେ ଯେତିକି କୋଶ୍ଚିନ୍ ଅଛି ତାକୁ ଆମେ ଡିସ୍କସ୍ କଲେ। କୋଶ୍ଚିନ୍ ଲେବୁଲ୍ ଆଜି ଟିକେ ମାନେ ଥିଲା, ମଡରେଟ୍ ଲେବୁଲ୍ ଟିକେ ଥିଲା, ଜିକେ ବି ଟିକେ ମଡରେଟ୍ ଲେବୁଲ୍ ଥିଲା। ସୋ ଯଦି ଆପଣଙ୍କ ପାଖରେ ଆଉ କିଛି କୋଶ୍ଚିନ୍ ଅଛି, କମେଣ୍ଟ ବି କରନ୍ତୁ। ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି, ଯେଉଁମାନେ କି ସେକେଣ୍ଡ ହାଫ୍ରେ, ମାନେ ସେକେଣ୍ଡ ଯାହାର ଥିଲା ସିଫ୍ଟରେ, ତ ସେମାନେ ଯଦି ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ କୋଶ୍ଚିନ୍ ଯଦି ଆପଣଙ୍କ ପାଖରେ ଅଛି, ନିହାତି ଭାବରେ ସେଣ୍ଡ କରିବେ ସେ ଟେଲିଗ୍ରାମ ଚ୍ୟାନେଲରେ। ସୋ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching. Stay healthy, keep smiling. Thank you.